କଟକ ବସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କଟକ ଏମ୍ଭିଆଇଙ୍କ ସମେତ ଜାତୀୟ ରାଜପଥ ବିଭାଗ, କମିଶନରେଟ୍ ପୋଲିସର 10 ଜଣିଆ ଟିମ୍ ଛାନଭିନ୍ କରିଛନ୍ତି। ପ୍ରାଥମିକ ତଦନ୍ତରେ ବସ୍ର ସମସ୍ତ ଫିଟନେସ୍ ଥିବା କହିଛନ୍ତି ଏମ୍ଭିଆଇ। ଅନ୍ୟପଟେ ମହାନଦୀ ମଝି ବ୍ରିଜ୍ରେ ହାଲୁକା ଗାଡ଼ି ଯାତାୟାତ ପାଇଁ ଉଲ୍ଲେଖ ରହିଛି। ଏହା ସତ୍ତ୍ୱେ କିପରି ଭାରିଯାନ ଯାଉଛି ସେ ନେଇ ତଦନ୍ତ କରାଯିବ ବୋଲି କହିଛି ଏନ୍ଏଚ୍ଏଆଇ।
ବସ୍ ଦୁର୍ଘଟଣାର ଆରମ୍ଭ ହେଲା ତନାଘନା। କିପରି ଓ କେଉଁ ପରିସ୍ଥିତିର ବ୍ରିଜ୍ର 30 ଫୁଟକୁ ଖସିଲା ବସ୍, ଏସବୁର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି 10 ଜଣିଆ ଟିମ୍। ତଦନ୍ତ ଟିମ୍ରେ ଅଛନ୍ତି କଟକ ଏମ୍ଭିଆଇଙ୍କ ସମେତ ଜାତୀୟ ରାଜପଥ ବିଭାଗ, କମିଶନରେଟ୍ ପୋଲିସର ଅନ୍ୟ ଦୁଇଟି ବିଭାଗର ଅଧିକାରୀ। ଟ୍ରକ୍ ମାଲିକ ସଂଘର ସଭାପତି, ଜଗନ୍ନାଥ ବସ୍ ମାଲିକଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇ ପଚରାଉଚରା କରିଛନ୍ତି ଟିମ୍। ଏହାସହ ବିଭିନ୍ନ ରେକର୍ଡ ମାଗି ସେସବୁକୁ ଯାଞ୍ଚ କରିଛନ୍ତି ତଦନ୍ତକାରୀ ଦଳ। ପ୍ରାଥମିକ ତଦନ୍ତ ସମୟରେ ବସ୍ର ସମସ୍ତ ଫିଟନେସ୍ ଥିବା କହିଛନ୍ତି ଏମ୍ଭିଆଇ।
ଚାରିଜଣିଆ ଟ୍ରାନ୍ସପୋର୍ଟରୁ ଟିମ୍ ଯାଇଥିଲା, ଯେଉଁଥିରେ କି MVI, junior MVI, additional RTO ଏସବୁ ଥିଲେ। ପ୍ଲସ୍ ଆମର ଏନ୍ଏଚ୍ଆଇର ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ ଫ୍ରମ୍ ଏନ୍ଏଚ୍ଆଇ। ଆମେ ତଳେ ଆମେ ପୋଲିସରୁ ଆଇଆଇସି ଥିଲେ ଆଉ ଆଇଓ ଥିଲେ, ସବୁ ଯାଇକି ଆମେ ଦେଖିକି ଆସିଲୁ।
ସବୁ ଠିକ୍ ଅଛି। ଗାଡ଼ି 2.5 ବର୍ଷର ଗାଡ଼ି, ପୁରୁଣା ଗାଡ଼ି ବି ନୁହଁ। ସ୍ପିଡ଼ ତ ହେବନି ଗାଡ଼ିରେ, ମେକାନିକାଲ ସିଷ୍ଟମ୍ ଯେଉଁ ଲାଗିଛି, ଯେଉଁଟାକି ରୋଡ଼ ସେଫ୍ଟି ତରଫରୁ ଲଗା ହେଇଛି ସ୍ପିଡ଼ ଇଏ ରହିବା ଲାଗି, ସେ ଫିଟମେଣ୍ଟ ବି ଅଛି ଗାଡ଼ିରେ।
ପୁରୁଣା ବ୍ରିଜଟା ବହୁତ ଦୁର୍ବଳ ବ୍ରିଜ, ଆପଣ ମଧ୍ୟ ତାକୁ ଉଭୟ ଦେଖିପାରିବେ। ତା ଦେହରେ ମୋଟର ସାଇକେଲ ବାଇକ୍ ଯୋଉଥିରେ କି ବସ୍ର ଚକ ବାଜି ସେ ଭାଙ୍ଗିଛି। ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି।
ମ୍ୟାକ୍ସିମମ୍ ସ୍ପିଡ଼ 60 ଉପରକୁ ଗଲେ ସେ ଡ୍ରପ୍ ହେଇଯିବ ଅଟୋମେଟିକ୍।
ଲାଇଟ୍ ନଥିଲା, ଲାଇଟ୍ ନଥିଲା।
ମଇଁଷି ଯେଉଁ ଆସିଲା, ମଇଁଷି ଆସିବାକୁ ତାକୁ ବଚାଇବା ଇଏ।
ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ।
କଟକ ମହାନଦୀ ଉପରେ ରହିଛି ତିନୋଟି ବ୍ରିଜ୍। 1950 ମସିହାର ନିର୍ମିତ ହୋଇଥିବା ପୁରୁଣା ବ୍ରିଜ୍ ଉପରେ କ୍ରମଶଃ ଆଉ ଦୁଇଟି ନୂଆ ବ୍ରିଜ୍ ତିଆରି ହୋଇଥିଲା। ତେବେ ବସ୍ ଦୁର୍ଘଟଣା ଘଟିଥିବା ପୁରୁଣା ତଥା ମଝି ବ୍ରିଜ୍ ଦୁର୍ବଳ ରହିଥିବା ମାନିଛନ୍ତି ଜାତୀୟ ରାଜପଥ ବିଭାଗର ଅଧିକାରୀ। ଏଥିସହ ମଝି ବ୍ରିଜ୍ ଉପରେ ପରିବହନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ବୋର୍ଡ ଲାଗିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ମଝି ବ୍ରିଜ୍ରେ ହାଲୁକା ଯାନ ଯିବା ଲାଗି ସଂକେତ ରହିଛି। ତେଣୁ ଦୁର୍ଘଟଣା ପରେ ମଝି ବ୍ରିଜ୍ରେ ଭାରୀ ଯାନ ଯିବା ନେଇ ପ୍ରଶ୍ନ ଉଠିଛି। ତେବେ ଏସବୁ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀ।
ଦେଖୁଛୁ କ'ଣ ପ୍ରିଲିମିନାରୀ ରିପୋର୍ଟ। ପ୍ରିଲିମିନାରୀ ରିପୋର୍ଟ ଆସିଲା ପରେ ଆପଣଙ୍କୁ ସବୁ ଜିନିଷ ଜଣାଯିବ। ସେଥିରେ ଆପଣ
ସାର୍, ଗୋଟେ ଆମେ ବୋର୍ଡ ବି ଦେଖିଛୁ ମଝି ବ୍ରିଜ ଲାଇଟ୍ ଭେହିକଲ ଯିବା।
ହଁ, ଲାଇଟ୍ ଭେହିକିଲ୍ ପାଇଁ ଆକ୍ଚୁଆଲି ସେ ବ୍ରିଜ୍ ଯେହେତୁ ପୁରୁଣା ବ୍ରିଜ୍, ତେଣୁକରି ହେଲା ସେଠି ଗୋଟେ ବୋର୍ଡ ଅଲରେଡ଼ି ମରାଯାଇଛି। ମାପଚୁପ କରିସାରିଲା ପରେ ହିଁ ଜଣା।
ବସ୍ଟିର କୌଣସି ତ୍ରୁଟି ବିଚ୍ୟୁତି ଥିଲାବେଳେ ଲାଗୁନାହିଁ, ତାହାର ଯାହା କଣ୍ଡିସନ୍ ଠିକ୍ ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଳକର ଅବହେଳା କିଛି ଜଣାପଡ଼ିବ ନାହିଁ, କାହିଁକିନା କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ରାସ୍ତା ଉପରେ। ରାସ୍ତା ଦୁର୍ଘଟଣା ତ ତଳେ ହେଇନି, ବ୍ରିଜ୍ ଉପରେ ଦୁର୍ଘଟଣା ହେଇଛି। ସୋ ଦୁର୍ଘଟଣା ସ୍ଥଳ ପରିଦର୍ଶନ କଲା ପରେ ଏବଂ ସମସ୍ତ ଟିମ୍ ଦେଖି ସାରିଲା ପରେ ସେଠିକାର ଭାଙ୍ଗିବା ପୋଜିସନ୍, ଫୁଟପାଥ୍, ଯାହା ବ୍ୟାରିୟରଟା ଏବଂ ରାସ୍ତାର କଣ୍ଡିସନ୍ ଦେଖିଲା ପରେ ସେଠି ଆମେ ଯାହା ବିବରଣୀ କହିବୁ।
ମଙ୍ଗଳବାର ଏକ ମଇଁଷିକୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ବ୍ରିଜ୍ର 30 ଫୁଟ ତଳକୁ ଖସିପଡ଼ିଥିଲା ଯାତ୍ରୀବାହୀ ବସ୍ ଜଗନ୍ନାଥ। ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 37 ଜଣଙ୍କର ଚିକିତ୍ସା ଚାଲିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.